ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚି ଆସିଲୁନ ଯେନ୍ଟାକି ବାଏଲଜୁରୀ ବଜାର। ଆଉ ଇନର୍ ବାଟେନ ଗେଟ୍ ନ ଲେଖା ହେଇଛି ଦେଖୁନ୍, ବେହେରା ବଜାର। ବାକି କିନି ବେହେରା ବଜାର ଇନୁ ଲେଖା ହେଇଛି, ହେଲେ କିନି ବଜାରକେ ସମସ୍ତେ କହେସନ୍ ବାଏଲଜୁରୀ ବଜାର। ତ ବାଏଲଜୁରୀ ବଜାର ବେଲେ ହେନ୍ତା ବି ପାଖର ଆଖର ବହୁତ ଦୂରନ ବି ଲୋକ୍ ଜାନିଛନ୍। ଆଉ ଇଟା ହଉଛେ ଖାଲି ଯେନ୍ଟାକି ସମ୍ବଲପୁରୀ କପଡ଼ା ଲତାର ମାର୍କେଟିଂ। ଆଉ ଇନ ତ ଅଲଗା କିଛି ଏନ୍ତା ବି ଯେନ୍ଟାକି ଖାଇବାର୍ ସାମାନ ବାଟେ ହେନ୍ତାନ ଟିକେ ଅଧେ ବସିଥିସି। ବାକି ଆମର୍ କିନି ଭୁଲିଆ ମାନଙ୍କର୍ ବଜାର ବେଲେ କହେବାର୍ କି ଗଲେ ଚଲେ। ଅସାରି, ଉଫୁନା, ଫୁଇ, ନରି ଏନ୍ତା କରି କରି କିନି ଫୁଲଡବି ନେଇକରି ସବୁ ଜିନିଷ୍ ଯାହା ବି ଆମର୍ ଭୁଲିଆ ମାନଙ୍କର୍ ଲାଗ୍ସି ସାମାନ ନେଇକେ। ଦେଖୁନ୍, ଇନୁ କେନ୍ତା ଅସାରି ଉଫୁନା ରଖା ହେଇଛେ, ରହଟା ଏ ସବୁ ଜିନିଷ୍ ମାନେ ନେଇକେ ମୁଇର୍ କାମି ସବୁ ଜିନିଷ୍ ପାଇବେ ଇନ। ତ ଏନ୍ତା ସବୁ ଆମର୍ ଭୁଲିଆ ମାନଙ୍କର୍ ସବୁ ସାମାନ ବସିଥିସି। ଆଉ କପଡ଼ା ଲତା ବି ଯେନ୍ଟାକି ଯେନ୍ 600 700ରୁ ଆମର୍ ସମ୍ବଲପୁରୀ କପଡ଼ା ଷ୍ଟାର୍ଟିଂ ଅଛି, ଯେନ୍ଟାକି ହେଥିର୍ନୁ ତମେ ଯେଇ ବି ଜଣେ ଇନକେ ଆସ୍ବା ଇନୁ ଆମର୍ ରେଟ୍ଟା ଷ୍ଟାର୍ଟିଂ ଏ 500 600ରେ ବି ସମ୍ବଲପୁରୀ କପଡ଼ାର ରେଟ୍, ଯେନ୍ଟାକି ଶାଢ଼ୀ କପଡ଼ା ମିଲୁଛେ ଷ୍ଟାର୍ଟିଂର ରେଟ୍ଟା। ତ ସବୁ ପ୍ରକାରର design, all variety, all design ସବୁ କିଛି ଇନୁ ଆଭେଲେବୁଲ୍ ଏ। ଯେନ୍ ପ୍ରକାରର ଜଣେ ଖୁଜବା ନେଇକେ, ଶସ୍ତାନୁ ମହଙ୍ଗା ନେଇକରି 500ରୁ ନେଇକରି ଯଦି ଜଣେ 25,000 ତକର ବି ଖୁଜବା, ସେଇଟା ବି ଇନ ମିଲବା। ତ ହେନ୍ତା ବି ବହୁତ ଟିକେ ଆମର୍ ଇଏ ଭୁଲିଆ ମାନଙ୍କର ସବୁଥିରୁ ମାର୍କେଟିଂ, ସବୁଥିରୁ ଯେନ୍ଟାକି ଆମର୍ ଭୁଲିଆ ମାନଙ୍କର ବଜାର ବେଲେ ଇଟା। ଆଉ ଶସ୍ତାନୁ ନେଇକରି ମହଙ୍ଗା ସବୁ ଜିନିଷ୍, ସବୁ ପ୍ରକାରର କପଡ଼ା ପାଇବେ ଇନୁ। ମୋଟା, ପତଲା, ଖଦଡ଼ୋ, ପାଲିସ୍ ଯେନ୍ଟା ବି ଚାହିଁବେ ହେ ପ୍ରକାରର କପଡ଼ା ଇନୁ ସମ୍ବଲପୁରୀ କପଡ଼ା ମିଲବା। ତ ସେଟା ବି ଆପଣମାନଙ୍କୁ ମୁଇଁ ସବୁ ଅଲ୍ ଯେନ୍ଟାକି କିନି ଦେଖାମି ସବୁଆଡ଼େ ଟିକେ ଟିକେ କେନ୍ତା ବସିଛେ କପଡ଼ା ଲତା, କେନ୍ତା ଶାଢ଼ୀ ପଟା ବସେଇଛନ୍ ଯେ। ଯେନ୍ତାକି ବଜାରରେ ବାଇଗଣ ପାତଲଘଣ୍ଟା ବିକା ଯାଏସି, ହେନ୍ତା ପ୍ରକାରର ଶାଢ଼ୀ କପଡ଼ା ଲତା ଇନୁ ବସା ହେସି। ଲୋକ୍ ଭାବବେ କି ଜଣେ ଦେଖିଲେ ତାର୍ ମାନେ ଭାବି ନା ପାରନ୍ କେନ୍ ଭେରାଇଟି ଆର୍ କେନ୍ ଡିଜାଇନ୍ ଇନ ନାଇଁ ମିଲେ ବୋଲିକରି। ତ ସବୁ ପ୍ରକାରର ସବୁଥିରୁ ଶସ୍ତା ମାର୍କେଟଟା ଆମର ଯେନ୍ଟାକି ବାଏଲଜୁରୀ ବଜାର, ସବୁଥିରୁ ଶସ୍ତା ମାର୍କେଟ ସମ୍ବଲପୁରୀ କପଡ଼ାର। ତ ଇନ କିନି ଲୋକ୍ କେତେ ମୂଲା ଝୁଲା ଏନ୍ତା ଇନ ବି ଲୋକ୍ ଘିନିକରି ଇନ ନ ବିକସନ୍ ଏନ୍ତା। ତାର୍ ମାନେ ଇ ମାର୍କେଟଟେ ଅନ୍ଧାରୁନ ବି ଲୋକ୍ ଆଏସନ୍ ଆଉ ଇନ ଘିନବେ, ଇନ ବିକିବେ। ବାକି ଆମେ ଇନକେ ଯେତେବେଲେ ପହଞ୍ଚିଲୁ ନାକି, ଆମେ 6 ବଜେକେ ପହଞ୍ଚିଲୁ। ଆଉ ଦେଖୁନ୍, ଏଇଟା ପୁରା ଉଜାଲା, କୁହୁଡ଼ିଆ କୁହୁଡ଼ିଆ ଅଛି ତାହେଲେ ଭିଡ଼ିଓରେ ବାକି ଟିକେ ଦିଶଛି ଉଜାଲା, ହେଲେ ବି ସକାଳଟା ଟିକେ ଟିକେ ଯେନ୍ଟାକି ପାଇଥିଲା ଆମେ ହେନ୍ତା ଟାଇମ୍କେ ଗଲୁ। ଆଉ ମାମୁଁ ଘରର୍ ପାଖେ ନୁହେଁ, ବହୁତ ପାଖେ, ଯେନ୍ଟାକି 5-6 କିଲୋମିଟର ହେବା ଖୁଣ୍ଟପାଲିନ ବାଏଲଜୁରୀ ବଜାର। ତ ସେଇଟା ଆମେ ଯାଉଁ ହେଲେ ବଜାର ଆଡ଼ୁ ହେଲେ କିନ୍ଦ୍ରି ଆସ୍ମା ବୋଲିକରି ଏଇଟା ପହଞ୍ଚିଲୁ। ଆଉ ଇନ ଦେଖୁନ୍, ମୁଇଁ ଏଇଟା ଗୋଟେ ଧଡ଼ି ଯେନ୍ଟାକି କୁଠା ଶାଢ଼ୀ ଗୋଟେ ଦେଖୁଥିଲି। ବାକି ମତେ ଟିକେ କିନି ଧଡ଼ି ନ ବି ଡବଲ୍ କୁଠା ମାନେ ଏଇଟା ମାନେ ଦେଖିଲି, ତ ସେଇଟା ଟିକେ ହେତ୍କି ଖାସ୍ ନାଇଁ ଲାଗ୍ଲା ମତେ, ଟିକେ କମ୍ ପୁରା ଯେନ୍ଟାକି ସଫା ନାଇଁ ବସିଥାଏ। ଆଉ ଗୋଟେ ଯେନ୍ଟାକି ଦେଖିଲି କିନି, ଆଉ ଗୋଟେ ଶାଢ଼ୀ ଯେନ୍ ଦୁଇଟା ଫଡ଼ା ହେଇଛି, ସେଇଟା ସଫା ବସିଥିଲା। ବାକି କିନି ହେନ୍ତା ବି ମୋର୍ ହେତ୍କି କିଛି ନେବାର୍ ଇହାଦେ ଜରୁରୀ ନାଇଁ ଥାଏ, ବାକି ଦେଖ୍ସି ହେଲେ ଟିକେ ବୋଇଲି କିନି ମୋର୍ ଆନବାର୍ ହେନ୍ତା ଜରୁରୀ ନାଇଁ ଥାଏ ବୋଲିକରି ମୁଇଁ ନାଇଁ ଆନି। ଆଉ ସବୁ ପ୍ରକାରର ଶାଢ଼ୀ ମାନେ ବସିଛେ ଦେଖୁନ୍, କୁଠା ବଲବେ, ପେପର ଡିଜାଇନ୍ ବଲବେ, ଯେନ୍ଟାକି ସବୁ ଅଲ୍ ଟୋଟାଲ୍ ମିଲନ ଶାଢ଼ୀ, ସବୁ ଶାଢ଼ୀ ଅଛି ଇନ। ଆଉ ମାଛ ଧଡ଼ି ଏନ୍ତା କରି କରି ସବୁ ଜିନିଷ୍ ବସିଛେ। ଆଉ କେନ୍ତା ଗଦା ଗଦା ବସେଇଛନ୍ ଦେଖୁନ୍, ଯିଏ ଯେନ୍ତା ଦେଖିବେ ପୁରା ଗଦା ଗଦା ସବୁଆଡ଼େ ବସା ହେଇଛି। କିଏ ତିନି ଖଣ୍ଡ, ଚାରି ଖଣ୍ଡ, କିଏ ଦୁଇ ଖଣ୍ଡ ବି ଆସି ବାଏଲଜୁରୀ ବଜାର, ଆଉ କିଏ 50 100 ଖଣ୍ଡ ବି ଆନ୍ସି। ହେନ୍ତା ଯାହାର ଯେନ୍ତା ଯିଏ ଯେତ୍କି ନେଇ ପାରଲା। ଆଉ ଆଘ କାଲ ତ ଆଜକାଲ ତ ହେତ୍କି ପଛେ ନାଇଁ ବନବାର୍, ଆଗ କାଲ ଆହୁ ଭିଡ଼ ହଉଥିଲେ, ଯେନ୍ଟାକି ଆହୁରି ମୁଇଁ ଯେତେବେଲେ ବାପା ସାଙ୍ଗେ ଯେତେବେଲେ ମୋର୍ ମ୍ୟାରେଜ୍ର ଆଗରୁ ଆଇସିଛେଁ ଥରେ ଦୁଇଥର ବାଏଲଜୁରୀ ବଜାର, ବାକି ସେଇ ଟାଇମ୍ରେ ନେଇକି ଆଉ ଭିଡ଼ ଭାଡ଼ ହୁଏ। ଆଉ ସେତେବେଲର ଆର୍ ଇହାଦେର୍ ମାର୍କେଟ ବି ଅଲଗା ହେଲାନ। ଆଉ ଏଇଟା ଦେଖୁନ୍, ହଜବେଣ୍ଡ ଦେଖୁଥିଲେ ଏନ୍ଟା କି କୁଠା କପଡ଼ା ନେମା ବୋଲିକରି। ତ ଇନୁ କିନି ଯେନ୍ଟା ଆମର୍ ପସନ୍ଦ କି ଆସ୍ଲା ନାଇଁ, ଯେନ୍ଟା ଆସୁଥିଲା ସେ ପ୍ରକାରର ଡିଜାଇନ୍ ଇନ ଆମେ ଯେନ୍ଟାକି ନେମୁ ବୋଲୁଥିଲୁ ଲାଗୁଥିଲା, ଜାଣି ନା ହଉତି କେନ୍ଟା ନେସି କେନ୍ଟା ନାଇଁ ନିଆ ବୋଲିକରି। ଆଉ ଆମେ ତ ହେଲେ ବି ଭୁଲିଆ ଲୋକ୍ ଆଉଁ, ବାକି କିନି ଦେଖୁନ୍ କପଡ଼ା ଲତା ବାଛବାର୍ କି ଆମର୍ ଭୁଲିଆ ମାନଙ୍କର ଆର୍ ବାକି ଲୋକର୍ କପଡ଼ା ଲତା ବାଛବାର୍ ବହୁତ ଫରକ୍ ଏ। ବାକି ଅଲଗା ଲୋକ୍ ନ ହେତ୍କି ଜାନି ନା ପାରନ୍ କେନ୍ କପଡ଼ା କାଣା ଏ କାଣା ନାଇଁ। ଆଉ ଇନ ଦେଖୁନ୍, ଥାନ୍ ବି ସବୁଆଡ଼େ କେନ୍ତା ରଖା ହେଇଛେ ଯେ ଏକ ସେ ଏକ ଥାନ୍, ଯେନ୍ ପ୍ରକାରର ନୁରବେ ସବୁ ପ୍ରକାରର ମିଲବା। ତ ଇନୁ କେନ୍ତା କରିକରି କିନି ମୁଇଁ ଇନୁ ଭଏସ୍ ଓଭର୍ ଯେନ୍ ଦଉଛେ ନାଇକେ, ତ ଇନୁ ରିଏଲ୍ ଭଏସ୍ରେ ଆପଣମାନେ ଶୁନବେ, ଦେଖିବେ କେନ୍ଟା କେତେ ରେଟ୍ ଯେ ସବୁ ରେଟ୍ ମାନେ ବି ବତାବେ ଇନ।
ଏଟା ସେ ବନାରସୀ ବାଗିରେ ମାନେ ନେଇକରି ଏନ୍ ବିକୁଛେ। ବନାରସୀ ବି ହେନ୍ତା ରେଟ୍ ନା ପଡ଼ଲା 2500 ବୋଇଲେ। ଇ କମ୍ ଟଙ୍କା ଗୋ ପାଟ ବୋଲୁଥିଲା, କେନ୍ଟା 3000, କେନ୍ଟା 3500, 4000 ଭିତରେ। ଏଟା ଖାଲି ଥାନେ।
ଟାଇପ୍ର ମିଲବା ହେଲେ ଦଉନ। ହାଁ। ଏନ୍ତା କଲର୍, ଜଙ୍ଗଲିଆ କଲର୍।
ଇଟା ବେଶୀ ଭଲ ଲାଗୁଛି, ଏ ଯେନ୍ ଅଛି ଫଟୋଟା।
ଜଙ୍ଗଲିଆ କଲର୍।
ଏଇଟା ଖଇରିଆ ବାଗି ଟିକେ ଥିଲା, ଏଇଟା ଖାଇଛି ଲାଲ ବାଗି ଅଛି ପୁରା।
ଚାଲ
ଦେଖମା ହାଡ଼ୁ। ଆଁ।
ଚାଲ, ଯେନ୍ କଲେ କାଣା ଅଛି?
ଶାଢ଼ୀ ମାନେ। ଇଏ ଦେଖ ରେ, ମୁଇଁ ଯେନ୍ କହୁଥିଲି ଏନ୍ତା ବାଗିର୍ ପାଟ କହୁଥିଲି ହେ କୁଠା ଯେ।
ସେଟା ଏନ୍ତାଟା କହୁଥିଲି।
ଇନ୍ଦାଟା ଡବଲ କଲର୍ ଆସୁଥିଲା, ବାଟେ ବାଟେ ଅଛି ଲାଲ କଲା। ଇ ପାଟ କେତେ ପଡୁଛି?
15,500।
ଆର୍ ସେଇଟା?
16।
ଆଉ ଏଇଟା ଗୋଟେ ଯେ ଦେଖୁନ୍, ଯେନ୍ଟାକି ଅଲଗା ସାଇଡ଼୍, ଅଲଗା ସାଇଡ଼୍ ବେଲେ ହେ ବଜାରର ଭିତରେ ଗୋଟେ ସାଇଡ଼୍। ତ ଏଇ ସାଇଡ଼୍ରେ ନାଇକେଁ ଖାଲି ପାଟ ମାନେ ବସିସି। ଯେନ୍ ପ୍ରକାରର ନୁରବି ସେ ପ୍ରକାରର ପାଟ ମାନେ ମିଲବା। ଆଉ ଯେନ୍ଟାକି ଯେନ୍ତାଟା ଚାହେଁବା ଜଣେ ସେନ୍ତାଟା ହିଁ ମିଲିପାରବା। ଆଉ ଦେଖୁନ୍, ଇନ ଅଲ୍ ଟୋଟାଲ୍ ସବୁ ଭେରାଇଟି ଅଛି। ତ ଏଇଟା ଗୋଟେ କିନି ପିନ୍ଧା ଉପରେ ନାଇଁ, ଗୋଟେ ଖାଲି ଯେନ୍ଟାକି ଗୋଟେ ଲାଇନ୍ ଗୋଟେ ସାଇଡ଼୍ରେ ପୁରା ଖାଲି ବସି ପାଟ, ଆଉ ବାକି ସମସ୍ତେ ଯେନ୍ଟାକି ସମସ୍ତେ ବସାସନ୍ ସବୁଆଡ଼େ ସମ୍ବଲପୁରୀ ଶାଢ଼ୀ ବସାସନ୍। ଏଇଟା ବାକି ସମ୍ବଲପୁରୀ ପାଟ ଏ। ଅଧା କମ୍ ବଲବି, ବମକେଇ ଡିଜାଇନ୍ ବଲବି, ପ୍ଲେନ୍ ଡିଜାଇନ୍ ବଲବି, ଫେରା ଡିଜାଇନ୍ ବଲବି, ଯେନ୍ ପ୍ରକାରର ଚାହେଁବେ କୁଠା ପାଟ ସବୁ ପ୍ରକାରର ଇନ ମିଲସି। ଆଉ ସବୁ ଡିଜାଇନ୍ ମାନେ ବି ଭଲ୍ ଲାଗୁଥିଲା। ବାକି କିନି ଯାହାର ଦରକାର ନାଇଁ ବେଶୀ ଶାଢ଼ୀ କପଡ଼ା ଲତା, ତ ଦୋକାନରେ ଜଣେ ଯଦି ଘିନବାର୍ ଅପେକ୍ଷା ଯଦି ବାଏଲଜୁରୀ ବଜାର ଆସିକରି ଘିନୁଛେ ସେ, ତ ସେ ବହୁତ ହି ଲାଭେ ରହେବା, ଯେନ୍ଟାକି ତାହାକେ କିନି ବନେ ଟିକେ କମ୍ ଶସ୍ତାରେ ମିଲିଯିବା ସବୁ ଜିନିଷ୍ ମାନେ। ଆଉ ଇନ ଯେନ୍ଟାକି ମୂଲେଇ କରି ହେସି, 200, 400, 500 ମୂଲେଇ କରି କରି ଆନିପାରବେ। ଦୋକାନରେ କାଣା କି ଡିସକାଉଣ୍ଟ କାଟସନ୍, ଯେତ୍କି ବି କାଟବେ ହେତ୍କି ନ ପଇସା ଦେଇକରି ଆଇବାର୍ ପଡ଼୍ସି। ବାକି ଇନ କିନି ମୂଲେଇ କରି କମ୍ କରି କରି ନେଇପାରବେ। ତ ଆଉ ଆମେ ଯେତେବେଲେ ଘରୁ ବାହାରିକରି ଗଲୁ ନାଇଁ କି, ଆମେ ଛୁଆମାନଙ୍କୁ କାହାକେ ବି ନାଇଁ ନେଇ, ଆମର୍ ଦୁଇ ଛୁଆକେ ନାଇଁ ଆନି, ନାନୀ ଘରର୍ ବି ଦୁଇ ଛୁଆକେ ନାଇଁ ଆନି। ବାକି ଛୁଆମାନଙ୍କୁ ଶୁଏଇ ନେଇଛୁଁ। ଆର୍ କିନି ହେନ୍ତା ବି କିନି ଟିକେ ଟିକେ ଛୁଆମାନେ ଉଠୁଥିଲେ। ବାକି କିନି ମା ମୁଇଁ ଛୁଆମାନଙ୍କୁ ସବକୁ ଦେଖ୍ମି ବେଲା, ଆଉ ତ ତମେ ଯ ପଲେଇ ଆସ୍ବ ବେଲେ। ବାକି ଆମେ ଆଇଲୁ, ରହେଲୁ 1.5 ଘଣ୍ଟା 2 ଘଣ୍ଟା ଖଣ୍ଡେ, ବୁଲ୍ଲୁ କିନ୍ଦ୍ରିଲୁ ଘାଏ, ଭଲ୍ ଲାଗ୍ଲା। ଆଉ ଘିନ୍ଲୁ ଥାନ୍ କପଡ଼ା ମାନେ, ସମ୍ବଲପୁରୀ ବ୍ଲାଉଜ୍ ପିସ୍ ମାନେ, ହେନ୍ତା ସବୁ। ଶାଢ଼ୀ ମୋର୍ ଦରକାର୍ ନାଇଁ ଥାଇ, ତ ଶାଢ଼ୀ ନାଇଁ ଆନି। ହେନ୍ତା ସବୁ ଜିନିଷ୍ ମାନେ, କୁଠା କପଡ଼ା, ସେ ସବୁ ସାମାନ୍ ମାନେ ଘିନା ହେଲା। ଆଉ ଯେନ୍ଟାକି ମୁଁ ଖାଇବାର୍ ଲାଗି କାଁ ବାଟେନ ଯେନ୍ ସାମାନ୍ ପତର୍ ବସିଛି, ସେଟା ବି କାଁ ଆମେ ଘିନ୍ଲୁ। ଆଉ ଇନ ଦେଖୁନ୍, ବହୁତ ଲୋକ୍ ବୋଇଲେ ବହୁତ ଲୋକ୍, ଆଉ ସବୁଆଡ଼ର୍ ଲୋକ୍ ଆଏସନ୍। ଏନ୍ତା ବି କାହିଁ MP side, ଧୁରିଆନ ବି ସରିଆ, ସବୁଆଡ଼ୁ ଆସୁଛନ୍ ଲୋକ୍। ବାଏଲଜୁରୀ ବଜାର ବେଲେ ସମସ୍ତେ, ଆଉ ସମସ୍ତେ ଦେଖୁନ୍ ବେଗ୍ ଗୁଟେ ଗୁଟେ ଧରିଛନ୍, କପଡ଼ା ଲତା ଘିନବାର୍ ଲାଗି ସବ୍ ବିଜି ଅଛନ୍। ବହୁତ ଆଡ଼ୁ ଲୋକ୍ ଆଏସନ୍। ଆଉ ଏନ୍ତା ବି ଲେଡ଼ିସ୍ ମାନେ ବି ସମସ୍ତେ ଯାଏସନ୍ ଏନ୍କେ। ବାକି କିନି ଆଘୁନ ଆଉ ଭିଡ଼ ଭାଡ଼ ହଉଥିଲେ, ଏଭେନ ଟିକେ ଏତ୍କି ମତେ ନାଇଁ ଲାଗ୍ଲା। ଭିଡ଼ ଭାଡ଼ ହଉଛନ୍, ବାକି କିନି ଏଭେନ ତାର୍ ମାନେ ଚୁରି ଚୁରା ନାଇଁ ହେବାର୍ ଜିନିଷ୍ ପତର୍। ଆଘୁ ନିକେ ଆଉ ଅତି ଭିଡ଼ ହୁଅନ୍ ପୁରା ଅନ୍ଧାରୁନ। ଯେତେବେଲେ ମୁଇଁ ବାପାର୍ ସାଙ୍ଗେ ଆଗୁ ଯାଇଥିଲି ଥରେ ଦୁଇଥର, ଅନ୍ଧାରୁନ ଯିବ ଆଉ କିନି ପୁରା ଏତେ କିନି ସେ ଯାତ୍ରା ବାଗିର୍ ଜାକି ହେଇ ହେଇ ଲୋକ୍ ଚାଲ୍ବ। ଆଉ ଇଟା ଠିକ୍ ବୁଲି କିନ୍ଦ୍ରି କରି ଘିନି ହଉଛି। ବାକି ସେଟା ତ କିନି ହେନ୍ତା ବୁଲି କିନ୍ଦ୍ରି କରି ଘିନି ନାଇଁ ହଉତେ। ଆଉ ଯେନ୍ଟା କି କିନି ସୁନା ରୂପା ପିନ୍ଧିକରି ଗଲେ ବି କିନି ଘିଚି ପକାସନ୍ ଲୋକ୍। ବାକି ଏଥର ହେନ୍ତା କିଛି ନାଇଁ ହେଇତେ। ଫିର୍ ବି ମୁଇଁ ଡରିକରି ତ ସବୁ ମୋର୍ ସୁନା ରୂପା ଖୁଲିକରି ମୁଇଁ ଯାଇଥିଲି, ଅଲଗାଟା ମାନେ ପିନ୍ଧିକରି। ଆଉ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରି କରି ବତାବେ, ଭୁଲବେ ନାଇଁ।
ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାକେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଇଁ ଇନ ଭିଡ଼ିଓକେ ଟିକେ ଦୌଡ଼େଇ ଦେଇଛେଁ, ଅଧିକା ଟାଇମ୍ ହେଇଯାଇଥିଲା। ତ ଏନ୍ତା ବେଶୀ ଲମ୍ବା ଲମ୍ବା ଭିଡ଼ିଓ କିନି ଦେଖ୍ବାର୍ ଲାଗି ଲୋକର୍ ପାଖେ ଟାଇମ୍ ବି ନାଇଁ ଥାଏ ବୋଲିକରି ମୁଇଁ 15 ମିନିଟ୍ ତକର୍, 15-17 ମିନିଟ୍ ତକର୍ କରିଛେଁ, ଭିଡ଼ିଓକେ ଟିକେ ଦୌଡ଼େଇ ନେଇଛେଁ ଦେଖୁନ୍। ତ ଏଇଟା ଥିଲା ସମ୍ବଲପୁରୀ ଆମର୍ କପଡ଼ା ଲତାର ମାର୍କେଟିଂ।
ଏଇଟା ବନକେ ଶାଢ଼ୀ ଏ ସେ ତୁମର ହେନ ଯେନ୍ କୁଷ୍ଟା ମାନେ ବିକୁଛନ୍, ଇହାଦେ କେତେ ଲେଖା ବିକୁଛନ୍ ଶାଢ଼ୀ?
ଶାଢ଼ୀ ଜାନିକି କେତେ ପଇସା ପଡ଼ାବ?
ହଁ,
ଶାଢ଼ୀ ଜାନିକି ସିନା ରେଟ୍ ସବୁ ଜିନିଷ।
ହଁ। ଏ ଦେଖ, ହେ ସାର୍ଟ ଡ୍ରେସ୍ ପିସ୍ କେନ୍ତା ବଢ଼ିଆ ଦିଶୁଛି। ଇଆଡ଼େ ତ ଏଇଟା ସେ ହ୍ୱାଇଟ୍ କଲା ଲାଲ ଯେନ୍ ଭଲ ଲାଗୁଛି ହଁ। ଏ ଖଣେ ଲାଗି ବି ଜଣେ ବାଏଲଜୁରୀ ବଜାର ଆବାର 100 ଟଙ୍କା ନେବି ତାର ଭିତରେ କହିନି କେନ୍ତା ଅଛନ୍ ଏମାନେ ଆଗୁ ବେପାରୀ କଣ୍ଟାକ୍ଟ ଥିସି। ବଡ଼ ଭାବି ଯେନ୍ ବାଏଲଜୁରୀ ଆସନ୍ ସବୁ ବେପାରୀ କଣ୍ଟାକ୍ଟ। ବାପା ବି ନାସନ୍ ହେଁ ଶାଢ଼ୀ ଆଣିକିରି ବସାବାର ବିଲ୍ ନା ଲାଗେ, ଖାଲି ଆନବାର ବିଲ୍। ସେ ଜାଣିଛନ୍ ତାରା ପାଟା କିଏ ରଖିଛି ଏନ୍ତା ଲୋକ ଆଗରୁ ବେପାରୀ ମାନେ ଜାଣିଛନ୍। ସେ ଆସୁନ୍ ସାର୍ ଅଧାରୁ ନ ବିକିକିରି। ଏଇ ଝୁଣା ଡବା କେତେ କେତେ ପିସ୍ ରହୁଛି?
80 ଟଙ୍କା। ସେ 10 ପିସ୍।
ଆଉ ଧୂପକାଠି ଯେ ସେଣ୍ଟ ବାଲା କି କାଣା?
ବାସନା କେନ୍ତା ଅଛି? 40 ବାଲା। ଗୁଗୁଲ ସେଣ୍ଡ ଆଜ୍ଞା, ଗୁଗୁଲ।
ଆସବା ତ?
40 ଟଙ୍କା।
ନେମା ଡବା ଏଇଟା। ଏ ସେଣ୍ଟ ଆସୁଛି ବୋଲଛନ୍ତି, ଆସବା ତ? ଏ ଧୂପକାଠି କେତେ?
40 ଟଙ୍କା।
ଆଉ ସେଇଟା?
110 ପଡ଼ବା, ଏଇଟା 50 ଟଙ୍କା।
କେତେ ରହୁଛି, କେତେ ପାଇ ରହୁଛି?
150 ପିସ୍।
150 ପିସ୍। ଆଉ ଆରଟା କେତେ ପିସ୍ ରହୁଛି?
ଏଇଟା।
ନାଇଁ, ସେଇଟା ସାନ ସାନଟା ଧରିଛି ତ ବନି ଗୁଡ଼ା ଧରି ପୂଜା ଗୋଟେ ଆରାମସେ କରିବା।
କେତେ ହେଲା? 230। ଆର୍ କାଣା କାଣା ଘିନଲ କେଁ?
ହେଲା ଆଜ୍ଞା, ବଏଲର କିଣିବ କେଁ? ବଏଲର।
କାଣା କି ବଏଲର?
ବଏଲର। ଦେଖ ରେ, ସେ ଖଜା ଅଛି ଦେଖ।
ଦେଶୀ ଘିନ।
ସେଇଟା କାଁ ଖଜା ବୋଲସନ୍ ସେଇଟା।
ଖଜା ଘିନବ?
ଏଇଟା ପ୍ୟାକେଟ୍ କେତେ ଲେଖା? 20 ଟଙ୍କା ଲେଖା। କେତେଟା? ଗୋଟେ। ଆଉ ସେଇଟା ପ୍ୟାକେଟ୍
ରାଇସ୍ ଖଜା କେତେ? ରାଇସ୍।
ନେମା ଦୁଇଟା ଗୋଟେ ଗୋଟେ।
ହଁ।
ଦେଖୁନ୍ ରାଇସ୍ ଖଜା।
ଏଇଟା ଆଉ ଗୋଟେ କେନ୍ଟା ଧର୍ମା? ଏଇଟା ଧର୍ମା।